ତ ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଟୋଟାଲି ଅଲଗା ହେବ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁ ବିଷୟରେ। ଆମ ଗାଁ କେଉଁଠି, କେଉଁ ଜିଲ୍ଲାରେ ପଡ଼େ, କେଉଁ ବ୍ଲଗ୍ରେ ପଡ଼େ, ମୁଁ ଦେଖେଇବି। ଆମ ଗାଁରେ କ'ଣ କ'ଣ ଅଛି, ଏସବୁ ପୁରା ଦେଖେଇବି ମୁଁ ଆପଣମାନଙ୍କୁ। ଆମ ଗାଁ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକରେ ପଡ଼େ। ମୋରଡ଼ା ବ୍ଲକର ସାନଧାମଣି ଗ୍ରାମ ପଞ୍ଚାୟତରେ ପଡ଼େ। ଆମ ଗାଁ ନାଁ ହେଉଛି ସାନଧାମଣି। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଗାଁକୁ ଆସିବାକୁ ହେଲେ ପ୍ରଥମେ ଆପଣମାନେ ସାନମୁଣ୍ଡାମଣି ଗ୍ରାମ ପଞ୍ଚାୟତକୁ ଆସିବେ। ଗ୍ରାମ ପଞ୍ଚାୟତରୁ ସିଧା ଯେଉଁ ଦକ୍ଷିଣକୁ ରାସ୍ତା ଯାଇଛି, ସାନମୁଣ୍ଡାମଣି ଟାୱାର ଦେଖାଯାଉଛି, ସେ ଟାୱାର ପାଖକୁ ଆସିବେ। ସେଇଟା ହେଉଛି ଆମର ଗାଁ। ତ ଏବେ ଆମେ ଆମ ଗାଁର ଯେଉଁ ଖେଳ ପଡ଼ିଆ ଅଛି ସେଠି ଅଛୁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ଖେଳ ପଡ଼ିଆ। ଏବେ ଆମେ ଗାଁ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ, ଏଇଟା ଖେଳ ପଡ଼ିଆରେ ପିଲାମାନେ ଫୁଟବଲ ଖେଳୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ଖେଳ ତ ଚାଲିଛି ଆଉ। ଦେଖିପାରୁଥିବେ, ଏବେ ଗାଁ ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ, ଏଠି ତିନିଟା ସାହି ଅଛି। ଏଇ ରାସ୍ତା ଆମ ଗାଁ ଭିତରକୁ ବି ଯାଇଛି। ତ ଦେଖିପାରୁଥିବେ ଆପଣମାନେ, ଏଇ ସିଧା ରାସ୍ତା ମୋରଡ଼ା ଯାଇଛି। ଏଇଟା ଆମର ଛକ, ଆମ ଗାଁ ଛକ। ଏଇଟା ଛକ, ବେଲମୂଳ ଛକ ୟାକୁ କହନ୍ତି। ଏବେ ଆମ ଗାଁ ଭିତରେ ଆମେ ଏଣ୍ଟ୍ରି କଲୁ କଂକ୍ରିଟ ରାସ୍ତା ଦେଇ। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଏଇ ଯୋଉ ଗୋଟେ ଟାୱାର ରହିଛି, ଏଇ ଟାୱାର ପାଖରେ ଆମର ଘର। ଦେଖିପାରୁଥିବେ, ଏଇ ପାଖରେ ଏଇ ଯୋଉ ଦେଖାଯାଉଛି ଘର।
କାହା ସହିତ କଥା ହଉଥିଲୁ କଣ? ଅନ୍ୟ ଗୋଟେ
ଦେଖିପାରୁଥିବେ, ଏଇଟା ହେଉଛି ଆମର ଘର। ଏଠି ସବୁ ଛେଳି ମାନେ ଚରୁଛନ୍ତି, ଏଠି ଗାଈ ବନ୍ଧା ହେଇଛନ୍ତି। ଏବେ ଆମେ ଯାଉଛୁ ଗାଁ ଭିତରକୁ। ଡାକ ନା ଚାଲି ଆସିବ। ହୁଁ। କି? ଓହୋ, ଖଟ କନ୍ଥାଟା ଟିକେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠି ହେଉଛି କୀର୍ତ୍ତନ ହୁଏ। ଏଠି କୀର୍ତ୍ତନ ମଣ୍ଡପ, ଅଷ୍ଟମ ପହର କୀର୍ତ୍ତନ ହୁଏ। ଆମର ବୈଶାଖ ମାସରେ କୀର୍ତ୍ତନ ହୁଏ। ଦେଖିପାରୁଥିବେ, ଏଠି ଖଟ ଗନ୍ଥା ଚାଲିଛି।
ଦେଖା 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 ଦେଖା।
କେମିତି କଲା, କେମିତି ଇଏ ହେଲା।
ଦୋକାନରୁ ଦୁଇଟା ଚକୋଲେଟ୍ ଖାଇକି ଆସିବା ଆଉ। ପଲ୍ସ ଚକୋଲେଟ୍ ଦୁଇଟା।
ଦେଖିପାରୁଥିବେ, ଏଠି ଗୋଟେ ଦୋକାନ ଅଛି। ଦୋକାନରୁ ଏବେ ଆମେ ଚକୋଲେଟ୍ ଖାଇବୁ।
ଏଇଟା ନିଅ, ଏଇଟା।
ନାଇଁ, ସେ ଚକୋଲେଟ୍ ନାଇଁ, ଆରଗା।
ଦେଖାନି ଖାଲି ନାଇଁ, ଏଇଆ।
Pulse, pulse.
କେତେ ନେଉଛ? କେତେ ନେଉଛ?
ଦୁଇଟା। ଭଲ ହେଇଛି। ମୋଠୁ ଫାଳେ ନାହିଁ, ଚୁନଚୁନା ହେଇଗଲା।
ଏଠି ଡ୍ରେନ୍ ଅଛି କହିଦେଲି।
ଦେଖିପାରୁଥିବେ, ଏଇଠି କଂକ୍ରିଟ ରାସ୍ତା ଏଇଠୁ ଆଉ ଆଗକୁ ହେଇନାହିଁ। ଖାଲି କେନାଲ କାମ ହେଇଛି, ରାସ୍ତା ଆସିନାହିଁ। ରାସ୍ତା କାମ କେବେ ହବ କହିହବ ନାହିଁ।
ଡ୍ରେନ୍ଟାର ଟ୍ୟୁବୱେଲ୍ ଅଛି।
ଦେଖିପାରୁଥିବେ ଆମ ଗାଁର ରାସ୍ତାର ଅବସ୍ଥା। ବର୍ଷା ଦିନେ ଏଗୁଡ଼ିକ ବହୁତ କାଦୁଅ ହୁଏ, ଲୋକମାନଙ୍କର ଯିବା ଆସିବାରେ ବହୁତ ଅସୁବିଧା ହୁଏ। ଦେଖିପାରୁଥିବେ, ଏବେ ଆମେ ନଦୀ ପଟକୁ ଚାଲି ଆସିଛୁ। ଏଇପଟରେ ସବୁ ଚାଷ ଜମି ରହିଛି, ଏଠି ସବୁ ଚାଷ ହୁଏ। ଆଉ କେନାଲ ବି ଅଧା ହେଇକି ରହିଛି।
ଏଠି ଦେଖ।
ତ ଫାଇନାଲି ଏବେ ଆମେ ଆମ ଗାଁର ଯେଉଁ କ୍ଲବ ଘର ଅଛି, ସେଠି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଠି ଗୋଟେ ବଉଳ ଗଛ ବି ଅଛି ଆଉ ଟ୍ୟୁବୱେଲ୍ ବି ଏଠି ହେଇଛି। ଏଠି ଗୋଟେ ପୋଖରୀ ଅଛି। ଏଇ ପୋଖରୀରେ ମାଛ ଚାଷ କରିଥାନ୍ତି। ଗାଁର ଲୋକମାନେ ସବୁ ଚାନ୍ଦା କରିକି ଏଠି ସବୁ ମାଛ ଛାଡ଼ିଥାନ୍ତି। ଏବେ ଆମେ ନଦୀ ପାଖକୁ ଯାଉଛୁ। ଆମର ଏଠି ଯେଉଁ ଗୁମ୍ଫା ନଦୀ ଅଛି, ଆପଣମାନେ ଭିଡ଼ିଓରେ ଦେଖିଥିବେ।
ଷ୍ଟାଣ୍ଡ ବାଲା ଆଣ ନା।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ନଦୀ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ହେଉଛି ଗୁମ୍ଫା ନଦୀ। ତ ନଦୀରେ ଏବେ ପାଣି କମ୍ ଅଛି ଆଉ ଆମ ଗାଁ ନଦୀର ପୂର୍ବ ସାଇଡ଼ରେ ଅଛି। ଦେଖିପାରୁଥିବେ, ସେଠି ଟାୱାର ବି ଦେଖାଯାଉଥିବ। ତ ଆମ ଗାଁକୁ ଆପଣମାନେ ଆମ ଗାଁକୁ ଯଦି ଆସିବାକୁ ଚାହୁଁଛନ୍ତି, ତେବେ ସାନଧାମଣି ଗ୍ରାମ ପଞ୍ଚାୟତ ଯେଉଁଠି ଅଛି, ସେଇଠୁ ଆପଣମାନେ ଯେଉଁ ଟାୱାର ଦେଖାଯାଉଛି ସେଠିକି ଚାଲି ଆସିବେ। ସେଇଟା ହେଉଛି ଆମର ଗାଁ। ତ ଆଗରୁ ସାନଧାମଣି ଗୋଟେ ଗାଁ ଥିଲା, ଏବେ ସାନଧାମଣି ଦୁଇଟା ଗାଁ ହେଇଯାଇଛି। ତ ସାନଧାମଣି 1 ଆଉ ସାନଧାମଣି 2। ତ ଆମ ଗାଁ ହେଉଛି ଏବେ ସାନଧାମଣି 2। ଆମ ଗାଁ ନାଁ ଆଗରୁ ରାଣିଆପାଳ ଥିଲା। ତ ରାଣିଆପାଳ ଜାଗାଟା ହେଉଛି ଏଇ ଯେଉଁ ନଦୀ ଦେଖିପାରୁଛନ୍ତି, ଗୁମ୍ଫା ନଦୀ, ଏଇ ନଦୀ ସେପାରି ଏଇ ଜାଗାଟା ହେଉଛି ରାଣିଆପାଳ। ଆଗରୁ ସେଠି ଲୋକମାନେ ରହୁଥିଲେ। ତ ବନ୍ୟା ହେବାରୁ ସେଠିକାର ଲୋକମାନେ ସେମାନେ ଉଠିକି ଏଇପଟକୁ ଚାଲି ଆସିଛନ୍ତି। ତ ଆଗରୁ ରାଣିଆପାଳ, ଆମ ଗାଁ ନାଁ ରାଣିଆପାଳ ଥିଲା। ତ ଏବେ ଚେଞ୍ଜ ହେଇକି ତାକୁ ସାନଧାମଣି 2 କରିଦେଇଛନ୍ତି। ତ ସାନଧାମଣି ଯେଉଁ ଅରିଜିନାଲ ଯେଉଁ ସାନଧାମଣି ଗାଁ ଥିଲା, ସେଇଟା ହେଉଛି ଏ ଯେଉଁ ସାନଧାମଣି ଗ୍ରାମ ପଞ୍ଚାୟତ ଯେଉଁଠି ଅଛି, ସେଇଠି ହେଉଛି ସାନଧାମଣି ଗାଁ। ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ହେଉଛି ଆମର ଛୋଟିଆ ଗାଁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।